ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋର I makeup ଚାଲିଛି। ତ ପୁରା ଫେସ୍ଟା ପୁରା ମେକଅପ୍ ହେବ। ତ ଦେଖନ୍ତୁ, ଏଠି ସିପ୍ରା କରୁଛନ୍ତି ମୋର। ତ ସେଠି ଫାଷ୍ଟ ଦେଉଛନ୍ତି କନସିଲର୍ ଦେଉଛନ୍ତି ଆଖିରେ। ଦେଖନ୍ତୁ, କନସିଲର୍ ଦେଇଦେଲେ। ଏବେ ଆଖି ଦୁଇଟାରେ କନସିଲର୍ ହେଲା ପରେ ତାପରେ ଫାଉଣ୍ଡେସନ୍ ଦେଉଛନ୍ତି ପୁରା ଫେସ୍ରେ। ତ ପୁରା ଫେସ୍ଟା ପୁରା ଫାଉଣ୍ଡେସନ୍ ଦେଇ ସାରିଲା ପରେ ଦେଖନ୍ତୁ, ଏବେ ଲୁଜ୍ ପାଉଡ଼ର ଦେଉଛନ୍ତି। ତ ଲୁଜ୍ ପାଉଡ଼ର ହେଉଛି ରୋଜ୍ ଲୁଜ୍ ପାଉଡ଼ର, ନଚେତ୍ ବାନାନା ଲୁଜ୍ ପାଉଡ଼ର ଫେସ୍ ପାଇଁ ପୁରା ପରଫେକ୍ଟ। ତ ଦେଖନ୍ତୁ, ସେ ପାଉଡ଼ର ଦେଉଛନ୍ତି। ତ ଇଏ ହେଉଛି, ତ ଏଠି ଫ୍ରେଣ୍ଡସ୍ ନେଲେ ସେ I shadow plate. ତ ଏଠି ଦେଖନ୍ତୁ, ସ୍ୟାଡ଼ୋ ଅଛି ଆଉ ବ୍ଲସ୍ ଅଛି, ଲିପଷ୍ଟିକ୍ ଅଛି। ଇଏ ଆମର ସେଇ ସେଣ୍ଟରର ପ୍ରାକ୍ଟିସ୍ ପାଇଁ ତ ମ୍ୟାମ୍କୁ ମାଗିକି ଆଣିଥିଲୁ। ତ ଇଏ ଦେଖନ୍ତୁ, ତାଙ୍କେ କେଉଁ କଲର୍ କରିଛନ୍ତି ଦେଖିବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କ୍ରେଷ୍ଟ ଲାଇନ୍ ଦେଉଛନ୍ତି। ତ ପିଙ୍କ କଲର୍ ନେଇଛନ୍ତି।
ଯୋଉ ବ୍ରସ୍ ଦରକାର, ଯୋଉ ବ୍ରସ୍।
ଫ୍ରେଣ୍ଡସ୍, ଏଠି ମୋର ଯେଉଁ ବ୍ରାଉନ୍ କଲର୍ ପିଙ୍କ କଲର୍ ମିଶେଇକିରି କ୍ରସ୍ ଲାଇନ୍ କଲେ। କରିକି ତାପରେ ଏବେ ଦେଉଛନ୍ତି କନସିଲର୍, ପୁଣି ଦେଉଛନ୍ତି। କନସିଲର୍ଟା ଦେଲେ ହିଁ ସ୍ୟାଡ଼ୋଟା ଭଲସେ ପୁରା ଫିନିଶ୍ ଆସିବ ତାର, ଭଲସେ ଲାଗିବ ବି। ତ ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ପଟେ ଦେଇଦେଲେଣି କନସିଲର୍। ତାପରେ ଦେଉଛନ୍ତି ସେ loose powder. Concealer direct shadow eye shadow ଲାଗିବନି, ତ ସେଥିଲାଗି ଲୁଜ୍ ପାଉଡ଼ର ଟିକେ ଦେଇ ଦେଉଛନ୍ତି। ତ ଏଇଠି ଦେଖନ୍ତୁ, ମୋର ଆଜି ହେଉଛି ସ୍ମୋକି I makeup. ତ ଦେଖନ୍ତୁ, ଇଏ ଦେଉଛନ୍ତି ବ୍ଲାକ୍ କଲର୍। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ମୋର ବ୍ଲାକ୍ କଲର୍ ଦେଇଦେଲେ ନା, ଏବେ ଦେଉଛନ୍ତି ଅରେଞ୍ଜ କଲର୍, କାହିଁକିନା ମୁଁ ଅରେଞ୍ଜ କଲର୍ ମିକ୍ସ ଆଉ white colour black colour mix dress ପିନ୍ଧିଥିଲି, ତ ସେଥିଲାଗି ଅରେଞ୍ଜ କଲର୍ ଦେଉଛନ୍ତି। ଦେଖନ୍ତୁ ଏ କଲର୍ଟା।
ଗୋଲ୍ଡେନ ମିକ୍ସ କରିଦେଇ ନହେଲେ ସ୍ମୋକି ଆଇସ୍ରେ ସାଇନିଂ ଦେଖାଯାଉଛି ଟିକେ ଟିକେ। କାହାର ତମେ ଆଇଥିଲ ବ୍ରାଇଡାଲ ମେକଅପ୍ ନା ଫଟୋ ଦେଖିଥିଲ? ହଁ। ଦେଖିବା ପାଇଁ ପଡ଼ିବ।
ତ ଏବେ ଦେଇଦେଲେ ଫ୍ରେଣ୍ଡ, ସେ ଗ୍ଲିଟର୍ ଦେଇଛନ୍ତି। ତ ବ୍ଲାକ୍ ସାଇଡ଼୍ ପଟେ ବ୍ଲାକ୍ ଗ୍ଲିଟର୍, ଏଠି ଦେଉଛନ୍ତି ଗୋଲ୍ଡେନ୍ କି ସିଲଭର, ଏଇ ଟାଇପ୍ର ଗ୍ଲିଟର୍ ଦେଉଛନ୍ତି, ଦେଖନ୍ତୁ।
ହାଇଲାଇଟର ମଝିରେ ବି ଦଉଛନ୍ତି ହାଇଲାଇଟର, ଏଠି ଦଉଛନ୍ତି ହାଇଲାଇଟର।
ତ ଫ୍ରେଣ୍ଡସ୍, ଏଠି ଦେଉଛନ୍ତି ହାଇଲାଇଟର୍, ମଝିରେ ଟିକେ ଭଲ ଆସିବା ପାଇଁ ସେଥିଲାଗି ହାଇଲାଇଟର୍ ଦେଲେ। ତ ଏଇ ତଳେ, ଆଇ ତଳେ ଦେଉଛନ୍ତି ପିଙ୍କ କଲର୍ ଟିକେ ଦେଇ ଦେଉଛନ୍ତି, ସରି, ଅରେଞ୍ଜ କଲର୍ ଦେଉଛନ୍ତି। ତ ଗୋଟେ ସାଇଡ଼୍ ଫ୍ରେଣ୍ଡସ୍ ହେଇଗଲା। ତ ଏବେ ଦେବେ ଲାଇନର୍, ଦେବେ ମସ୍କରା ଲଗେଇବେ। ତ ଦେଖନ୍ତୁ, ଏ ଲାଇନର୍ ଦେଉଛନ୍ତି।
ବନ୍ଦ କର ଆଖି।
ତ ଫ୍ରେଣ୍ଡସ୍, ଲାଇନର୍ ଆଉ ମସ୍କରା ବି ଦେଲେ। ତ ମୁଁ ଟିକେ ଆଉ ଟିକେ ଭିଡ଼ିଓ ବନେଇ ପାରିଲିନି। ତ ଇଏ ଦେଖନ୍ତୁ, ଫାଇନାଲ୍ ଲୁକ୍ଟା ମୋର କେମିତି ଦେଖାଯାଉଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୋର I makeup ଚାଲିଥିଲା ସେଣ୍ଟରରେ। ତ ସିପ୍ରା ବନାଉଥିଲା I makeup. ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି କେମିତିକା ମେକଅପ୍ ହେଇଛି କ'ଣ। ଯଦି ଆପଣମାନଙ୍କୁ ପସନ୍ଦ, ଟିକେ ଟିକେ ଭିଡ଼ିଓ ବନେଇଥିଲି। ଆଉ ନେକ୍ସଟ ଟାଇମ୍ ଆଉ ଜଣଙ୍କର ବ୍ରାଇଡ଼ାଲ୍ ହେବ, ବ୍ରାଇଡ଼ାଲ୍ ମେକଅପ୍ ହେବ ଦୁଇ ଜଣଙ୍କର, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ମୋର ମେକଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ତ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ସକାଳେ ବହୁତ ଜଲ୍ଦିରେ ହିଁ, ଆଉ 2 ଦିନ ଗଲେ ତ ସରିଯିବ, 2 ଦିନ 3 ଦିନ ଗଲେ ସରିଯିବ। ମାନେ ଆମେ ଯେଉଁ 3 ମାସର ଏଇଟା 3-4 ମାସ କୋର୍ସ ଥିଲା, ତ ସରିଯିବ। ତ ଏବେ ସମସ୍ତେ ଖାଲି ମେକଅପ୍ ପ୍ରାକ୍ଟିସ୍ ବି ପ୍ରାକ୍ଟିସ୍ କରୁଛନ୍ତି। ତ ମୋର ମେକଅପ୍ ହେଉଥିଲା, ତ ଆଉ ଦୁଇ ଜଣଙ୍କର ବ୍ରାଇଡ଼ାଲ୍ ମେକଅପ୍ ହେଇଛି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ସେଇଟା। ତ ଫାଷ୍ଟ ମୋଟା ଦେଖିଦେବେ। ତ ଏବେ ମୁଁ ସକାଳେ ବନେଇ ଯାଇଥିଲି ଭାତ, ଡାଲମା ଆଉ ସିମ୍ପଲ୍ ସବୁ ଜିନିଷ ବନେଇଥିଲି। ଆଉ ବନେଇଥିଲି ଟମାଟୋ ଭଜା ବନେଇଥିଲି, ବାଇଗଣ ଭାଜି ଦେଇଥିଲି, ଆଉ ତା ସହିତ ପୋଟଳକୁ ଭିତରେ ପୁର ଦେଇକି ତାକୁ ରଖେଇଥିଲି, ମା ଛାଣିଦେଲେ। ତ ଏବେ ଆସିକି ଗୋଟେ ବ୍ଲାଉଜ୍ ବି ପଡ଼ିଛି, ତାକୁ ସିଲଉଛି। ସନ୍ଧ୍ୟା ହେଲାଣି, ଦେଖିପାରୁଥିବେ। ଏଠି ପାଣି ବୋଟଲ ଅଛି, ସବୁ ଅଛି। ତ ବସିକି ସିଲଉଥିଲି। ଆଉ ଆପଣଙ୍କ ସହିତ ଗୋଟେ ପିଠା ରେସିପି ଆଜି ନିଶ୍ଚୟ ସେୟାର କରିବି। କାଲି ମୁଁ ବନେଇଥିଲି, କାଲି ବନେଇଥିଲି, ଟିକେ ଆଣ ଅଛି, ତ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ କ'ଣ ସେଇ ପିଠାଟା ଆପଣମାନେ ନିଶ୍ଚୟ ଦେଖିବେ ଲାଷ୍ଟକୁ। ଯଦି ମୋର ପିଠା ଆଉ ତା ସହିତ ମୋ ମେକଅପ୍ ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ତ ଭିଡ଼ିଓ ନିଶ୍ଚୟ ଲାଇକ୍ ଦେଇଦେବେ। ତ ଚାଲନ୍ତୁ ଯିବା, ସିଲେଇ ଦେବା, ତାପରେ ପିଠା ବନେଇବା।
କଣ? ସେ ଗ୍ୟାସଟା ବାହାରିବନି।
ଗରମ ଗରମ